ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜ ଅନୁ ଫର୍ ଓଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ସବୁକିଛି ଭଲ ହିଁ ଥିବ। ତ 2-3 ଦିନ ହେଲା ଭିଡ଼ିଓ ଛାଡ଼ି ପାରୁନଥିଲି, ଟିକେ ବ୍ୟସ୍ତ ରହୁଛି ଘର କାମରେ, ଦେହ ବି ଖରାପ ରହୁଛି, ସେଇଥିପାଇଁ ଡିଷ୍ଟାନ୍ସରେ ଭିଡ଼ିଓ ପୋଷ୍ଟ କରୁଛି, ତ ସରି। କାଲି ତ ରାକ୍ଷୀ ପୂର୍ଣ୍ଣିମା, ଆଉ ସମସ୍ତେ ରାକ୍ଷୀ ପାଇଁ ସପିଂ ବି କରିସାରିବେଣି, ରାକ୍ଷୀ କିଣାକିଣି ସରିବଣି। କାଲି ଗୋଟେ ବହୁତ ବଡ଼ ଶୁଭ ଦିନ, ଖୁସି ଦିନ ଭାଇ ଭଉଣୀଙ୍କ ପାଇଁ। କିନ୍ତୁ ମୋର ତ ମନ ଦୁଃଖ, କାରଣ ମୋ ଭାଇ କାଲି ଆସିପାରିବେନି ରାକ୍ଷୀ ବାନ୍ଧିବା ପାଇଁ, କାହିଁକିନା ଭାଇ ପହରଦିନ ଆସିବେ। ଯେହେତୁ 9 ମନ୍ଥ ହେଲାଣି, ତ ପହରଦିନ ସେ ସାଦ ନେଇକି ଆସିବେ। ବହୁତ ବାଟ ଶାଶୁଘର, ତେଣୁ ସେ କାଲି ଆସିପାରିବେନି। ସେଥିପାଇଁ ମୋ ମନ ବହୁତ ଦୁଃଖ କି କାଲି ମୁଁ ରାକ୍ଷୀ ବାନ୍ଧି ପାରିବିନି। ଆପଣମାନେ ବାନ୍ଧନ୍ତୁ, ଖୁସି ମନାନ୍ତୁ ଭାଇ ଭଉଣୀଙ୍କ ସହିତ, କାରଣ ଭାଇ ଭଉଣୀଙ୍କ ସମ୍ପର୍କ ଦୁନିଆରେ ସବୁଠୁ ନିଆରା, ସବୁଠୁ ପବିତ୍ର ସମ୍ପର୍କ। ତାଠୁ ଭଲ ସମ୍ପର୍କ ଆଉ କିଛି ନାହିଁ। ଦିନକୁ କିଏ କେମିତି ସେଲିବ୍ରେଟ୍ କଲେ, କେମିତି ଖୁସି ମନେଇଲେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଜିର ଏଇ ଭିଡ଼ିଓରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି, ବହୁତ ଜରୁରୀ। କିଛି ଲୋକଙ୍କୁ ଖରାପ ଲାଗିବ ଶୁଣିଲେ, ଯାହାକୁ କୁହନ୍ତି ଅପ୍ରିୟ ସତ କଥା। କଷ୍ଟ ହେଲେ ବି ଯେଉଁଟା ସତ, ସେଇଟା ସବୁବେଳେ ସତ। ସେହିଭଳି କିଛି କଥାକୁ ନେଇ ଆଜିର ଭିଡ଼ିଓ। ଆଜି ସକାଳୁ ସକାଳୁ ଗୋଟେ ସାଙ୍ଗର କଲ୍ ଆସିଲା। କଲ୍ଟା ଦେଖି ବହୁତ ଖୁସି ହେଇଯାଇଥିଲି, କାରଣ ପିଲାଦିନର ସାଙ୍ଗ ବହୁତ ଦିନ ପରେ କଲ୍ କରିଥିଲା। ତ କିନ୍ତୁ ଖୁସିଟା କିଛି ସମୟ ପରେ ଦୁଃଖରେ ବଦଳିଗଲା। ଦିନର ସାଙ୍ଗ ଯେହେତୁ ବହୁତ ଦିନ ପରେ କଲ୍ କରିଥିଲା, ତ ଭାବିଥିଲି ବହୁତ କିଛି କଥା ହେବି, କିଛି ଖୁସି କଥା କହିବ, ବହୁତ ଦିନ ପରେ କଥା ହେଉଛୁ ଯେହେତୁ। କିନ୍ତୁ ସେମିତି କିଛି ନଥିଲା। ଯାହା ବି କହିଲା ତାକୁ ଶୁଣିକିରି ଭାବିଲି, ଆଜିକାର ଶିକ୍ଷିତ ଆଉ ସଭ୍ୟ ସମାଜରେ ଏଭଳି ଛୋଟ ଚିନ୍ତାଧାରାର ଲୋକ ଅଛନ୍ତି, ତ ଭାବିକିରି ବହୁତ ଖରାପ ଲାଗିଲା। ବିଶ୍ୱାସ କରିହେଲାନି କି ଆଜିକାର ଶିକ୍ଷିତ ସମାଜରେ ବି ଏତେ ଛୋଟ ଚିନ୍ତାଧାରାର, ଏତେ ନୀଚ ଚିନ୍ତାଧାରାର ଲୋକମାନେ ରହୁଛନ୍ତି। ଆଜି ବି ଲୋକ କିଛି ଅଛନ୍ତି ଯେଉଁମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିନି। ତ ଯେତେବେଳେ ସେ ଫୋନ୍ କଲା, ଫାର୍ଷ୍ଟ ମୁଁ ବହୁତ ଖୁସିରେ କଲ୍ଟାକୁ ରିସିଭ୍ କରିଥିଲି, କାରଣ ଯେହେତୁ ପିଲାଦିନର ସାଙ୍ଗ, ତ ଭାବିଥିଲି ବହୁତ କିଛି ସୁଖ ଦୁଃଖ ପରସ୍ପର ବିଷୟରେ ବହୁତ କିଛି କଥା ହେବୁ। କିନ୍ତୁ ହଠାତ୍ ଫୋନ୍ କରି ଯେତେବେଳେ ସେ କାନ୍ଦିଲା, ତ ମୁଁ ଡରିଗଲି। ଭାବିଲି କି ଏତେ ଦିନ ପରେ କଲ୍ କରିଛି, ସେଥିପାଇଁ ହୁଏତ କାନ୍ଦୁଛି, କିନ୍ତୁ ସେମିତି କିଛି ନଥିଲା। ପଚାରିଲାଠୁ ଜଣାପଡ଼ିଲା କି ସେ କିଛି ଦିନ ପୂର୍ବରୁ ଲଭ୍ ମ୍ୟାରେଜ୍ କରିଥିଲା। ଘରୁ ଭାଗିକି ଯାଇକି ନୁହଁ, ଫ୍ୟାମିଲି ମେମ୍ବରଙ୍କ ଇଚ୍ଛା ଅନୁସାରେ, ତାଙ୍କର ସମ୍ମତିରେ, ତାଙ୍କ ପରମିସନରେ, ଦୁଇ ପରିବାରର ପରମିସନରେ ଲଭ୍ ମ୍ୟାରେଜ୍ କରିଥିଲା। ଏବେ ସେ 9 ମନ୍ଥ ପ୍ରେଗନେଣ୍ଟ ଅଛି। କିଛି ଦିନ ମାତ୍ର ରହିଛି ତା'ର ଡେଲିଭରିକୁ, 15-20 ଦିନ ବୋଧେ କି ତାଠୁ କମ୍। 8 ମନ୍ଥ ଚାଲିଛି, 9 ମନ୍ଥ ହେବାର ଅଛି, ତ 15-20 ଦିନ ବୋଧେ ରହିଛି ଡେଲିଭରି ଡେଟ୍ ତା'ର। ଯେତେବେଳେ ମୁଁ ପଚାରିଲି କି ଏଇଟା ତ ଖୁସିର କଥା, ତ କାନ୍ଦିବାର କ'ଣ ଅଛି? କାନ୍ଦିବାର ଏଥିରେ କିଛି ନାହିଁ। ତ ସେ କହିଲା କି ଯେହେତୁ ଡେଲିଭରି ଡେଟ୍ ପାଖେଇ ଆସିଲାଣି, ସେ ଘର କାମ କରିପାରୁନି। ଆପଣମାନେ ବି ତ ଜାଣିଥିବେ, ମୁଁ ବି ଜାଣିଛି, ବହୁତ ସାରା ବଡ଼ିରେ ଚେଞ୍ଜେସ୍ ଆସେ, ବହୁତ ସାରା ଡିଫିକଲ୍ଟି ହୁଏ ଏଇ ଟାଇମ୍ରେ ଚଲାବୁଲା କରିବା ପାଇଁ, ଘର କାମ କରିବା ପାଇଁ, ମ୍ୟାନେଜ୍ କରିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ଦେଖାଦିଏ। ତ ସେସବୁ ତା କ୍ଷେତ୍ରରେ ହୋଇଛି। ସବୁ ଝିଅଙ୍କ କ୍ଷେତ୍ରରେ ଏଇଟା ହୁଏ। ଏଇ ଟାଇମ୍ରେ ପ୍ରତ୍ୟେକଟି ଝିଅ ମେଣ୍ଟାଲି, ଫିଜିକାଲି, ହଜବେଣ୍ଡ ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ, ସମସ୍ତଙ୍କର ସପୋର୍ଟ ଚାହାନ୍ତି। ତ ସିଏ ବି ସେଇଟା ଚାହେଁ କି ମୋ ହଜବେଣ୍ଡ କି ମୋ ଫ୍ୟାମିଲି, ଶାଶୁଘର ଲୋକମାନେ ମୋତେ ସପୋର୍ଟ କରନ୍ତୁ ଏଇ ଟାଇମ୍ରେ। ଆଟଲିଷ୍ଟ ପ୍ରେଗନେନ୍ସି ଟାଇମ୍ରେ ସପୋର୍ଟ କରିବାଟା ନିହାତି ଦରକାର, ନହେଲେ ବ୍ୟାଡ଼୍ ଇଫେକ୍ଟ ପଡ଼େ। କେବଳ ଗୋଟେ ଝିଅ ଉପରେ ନୁହଁ, ତା ପିଲା ଉପରେ ବି ବ୍ୟାଡ଼୍ ଇଫେକ୍ଟ ପଡ଼େ। ତ ଯେତେବେଳେ ତାକୁ ପଚାରିଲି କି କ'ଣ ପ୍ରୋବ୍ଲେମ୍ ହେଇଛି, ହଁ, ସମସ୍ତେ କାମ କରିପାରନ୍ତିନି, ଚାଲାବୁଲା କରିପାରନ୍ତିନି, କଷ୍ଟ ହୁଏ। ଯେହେତୁ ମାତ୍ର 10-15 ଦିନ ରହିଲା, ତ ନିହାତି ଭାବରେ କଷ୍ଟ ହେଉଥିବ। ତ ଏଥିରେ ପ୍ରୋବ୍ଲେମ୍ କ'ଣ? ନର୍ମାଲ୍।
ତ ସେତେବେଳେ ସିଏ ମୋତେ କହିଲା କି ଯେଉଁ ଦେହ କ'ଣ ହେଉଛି, ଘର କାମ କରିପାରୁନି, ୟାକୁ ଶାଶୁଘର ଲୋକ ପସନ୍ଦ କରୁନାହାନ୍ତି। ଶାଶୁଘର ଲୋକ ଚାହୁଁଛନ୍ତି କି ଦେହ ଖରାପ ହଉ, ଯାହା ବି ହଉ, କିନ୍ତୁ ଘର କାମ ସେ ଆଗ କରୁ, ତାପରେ ରେଷ୍ଟ ନେଉ। ଏଇଟା କେତେ ଦୂର ଯଥାଯଥ? ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେଉଁ କଷ୍ଟ ଆମକୁ ହେଉଛି, ସେ କଷ୍ଟ ପ୍ରତ୍ୟେକଟି ମଣିଷକୁ ହେଉଛି। ଯଦି ଆମେ ଆମ କଷ୍ଟ ବୁଝିପାରୁଛେ, ତେଣୁ ପ୍ରତ୍ୟେକଟି ଲୋକର କଷ୍ଟକୁ ବୁଝିବା ନିହାତି ଦରକାର। ଯଦି ତା ଜାଗାରେ ଆମ ଝିଅଟି ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ନିହାତି କହିଥାନ୍ତେ, ନାଇଁ ମା, ରେଷ୍ଟ ନେ, କିଛି ସମୟ ଆଟଲିଷ୍ଟ ରେଷ୍ଟ ନେ, ତାପରେ କରିବୁ। କିନ୍ତୁ ସେମିତି କିଛି ନଥିଲା। ଆଜି ସକାଳେ କ'ଣ ହେଇଛି ନା, ସେ କଲ୍ କରି କାନ୍ଦିବାର କାରଣ ହେଉଛି ଦେହ ତା'ର ବହୁତ ଖରାପ ହେଇଯାଇଛି, ଚଲାବୁଲା କରିପାରୁନି, ପେଟ ଦରଜ ହେଇଯାଇଛି, ବଥା ହେଉଛି ପେଟ, ମୁଣ୍ଡ ବୁଲଉଛି। ତ ସେଇଥିପାଇଁ ସେ କ'ଣ କରିଛି, ସକାଳୁ ଉଠିକିରି ଯାହା ବି କାମ, ସକାଳର କାମ ସାରି ଦେଇକିରି ଠାକୁର ପୂଜା କରି ଶୋଇପଡ଼ିଛି। ଶୋଇପଡ଼ିଛି। ତାଙ୍କ ଘରେ ଅନ୍ୟମାନେ ଯେଉଁମାନେ ବ୍ରେକଫାଷ୍ଟ କରିଥାନ୍ତେ, କରିନାହାନ୍ତି। ଦେହଟି କ'ଣ ଖରାପ ହେଇଛି, ତ ସେଇ କଥାକୁ ନେଇକି ଘରେ ଡିଷ୍ଟର୍ବାନ୍ସ ହେଇଛି। ଶାଶୁ ନାରାଜ ହେଇଛନ୍ତି, ଶ୍ୱଶୁର ନାରାଜ ହେଇଛନ୍ତି। ଶାଶୁଙ୍କର କହିବା କଥା କି କରିକିରି କ'ଣ ପାଇଁ ଶୋଇଲୁନି, ଏତେ ସିରିୟସ୍, ଏତେ ସାଂଘାତିକ କେମିତି ତୋର ହେଇଗଲା? ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେତେବେଳେ ଆପଣଙ୍କ ଝିଅଟି ପ୍ରେଗନେଣ୍ଟ ଥିଲା, ତା ଦେହ ଯଦି ଖରାପ ହେଇପାରୁଛି, ସିଏ ଯଦି ଏତେ ସିରିୟସ୍ ହେଇପାରୁଛି, ବୋହୂ କାହିଁକି ହେଇପାରିବନି? ବୋହୂ ବି ତ ମଣିଷ, ବୋହୂ ବି ତ ହାଡ଼ ମାଂସରେ ଗଢ଼ା ନା। ଯଦି ଗୋଟେ ଲୋକ ଅଧଘଣ୍ଟେ ଶୋଇପଡ଼ିଛି, ତା'ର ଦେହ ଭଲ ନାହିଁ, ସେଥିରେ କିଛି ଫରକ ପଡ଼େନି। ଘରେ ଅନ୍ୟମାନେ ଅଛନ୍ତି, ଘଣ୍ଟେ ଆଡ଼ଜଷ୍ଟ କରାଯାଇପାରିବ। ତାକୁ ନେଇକିରି ଇସ୍ୟୁ କରିକିରି ଘରେ ଝଗଡ଼ା କରିବା, ବୋହୂକୁ ବ୍ଲେମ୍ କରିବା, ତାକୁ ସମସ୍ତଙ୍କ ସାମ୍ନାରେ ବେଇଜ୍ଜତ କରିବା, ଏଇଟା କେତେ ଦୂର ଠିକ୍? ଟାଇମ୍ରେ ତା ହଜବେଣ୍ଡ ତାକୁ ସପୋର୍ଟ କରିଛନ୍ତି। ତ କହିଛନ୍ତି, ଯଦି ତା'ର ଦେହ ଭଲ ନାହିଁ, ଯଦି ସେ ଶୋଇଛି ତ ଠିକ୍ ଅଛି, ମୁଁ ତା କାମଟା ମୁଁ ନହେଲେ ମୁଁ କରିଦେଉଛି। ତ କରିକି ବି ଦେଇଛନ୍ତି, ସମସ୍ତେ ଖାଇଛନ୍ତି, କଥା ସେଇଠି ସରିଯାଇଛି। ଯେତେବେଳେ ହଜବେଣ୍ଡ ପଳେଇ ଯାଇଛନ୍ତି ତାଙ୍କ କାମରେ, ତ ଶାଶୁ ତାକୁ ବହୁତ କଥା କହିଛନ୍ତି, ବହୁତ ବେଇଜ୍ଜତ କରିଛନ୍ତି କି ତୋ ପାଇଁ ଆମ ଘରେ ଝଗଡ଼ା, ତୋ ପାଇଁ ଆମ ପୁଅ ଆମ ବିରୁଦ୍ଧରେ ଯାଉଛି, ତୁ ଶୋଉଛୁ ବୋଲି ଝଗଡ଼ା। ଏଇଟା ବିଲକୁଲ ବି ଠିକ୍ କଥା ନୁହଁ। ଜଣଙ୍କର ଦେହ ଖରାପ ହେଇଛି ତ ଶୋଇଛି ନା, ଥୋଡ଼ି ନା ସେ ଭଲରେ ଶୋଇଛି? ଭଲରେ ଶୋଇନି। ଯଦି ତା କାମଟା ହଜବେଣ୍ଡ କରିଦେଇଛନ୍ତି, କିଛି କଥା ନାହିଁ। କୌଣସି ବହିରେ ଲେଖା ହେଇନି କି କେବଳ ଗୋଟେ ସ୍ତ୍ରୀ ହିଁ ସବୁ କାମ କରିପାରିବ, ଗୋଟେ ହଜବେଣ୍ଡ ତାକୁ ସାହାଯ୍ୟ କରିପାରିବନି। ଏଭଳି କୌଣସି ବହିରେ ଲେଖା ହେଇନି। ଯଦି ଗୋଟେ ପିଲାଟି ଆସିବାକୁ ଯାଉଛି, ସେଇଟା କେବଳ ବୋହୂର ନୁହଁ, ଆପଣଙ୍କ ପୁଅଙ୍କର ଦାୟିତ୍ୱ ବି କିଛି ରହିଛି ତାଙ୍କର, ତାଙ୍କ ସ୍ତ୍ରୀ ପ୍ରତି, ତାଙ୍କ ଛୁଆ ପ୍ରତି। ଯଦି ସେ ତାଙ୍କ କଷ୍ଟକୁ ବୁଝିଛନ୍ତି, ତ ଏଥିରେ ଖୁସି ହେବା କଥା। ଏଥିରେ ମନ ଦୁଃଖ କରିବାର କିଛି କଥା ନାହିଁ, କିଛି କାରଣ ନାହିଁ। ପୁଅକୁ ବୋହୂକୁ ବ୍ଲେମ୍ କରିକିରି ବେଇଜ୍ଜତ କରିବାର କୌଣସି କାରଣ ନାହିଁ, କୌଣସି ଯଥାଯଥ ନାହିଁ। ଆଜିର ଘଟଣା ନୁହଁ, ବାରମ୍ବାର ଏଇଭଳି ମାନସିକ ଅତ୍ୟାଚାର ତାକୁ କରାଯାଉଛି। ସେଥିପାଇଁ ସେ ବହୁତ ଡିପ୍ରେସନକୁ ବି ଚାଲିଗଲାଣି। ସେଇ କଥା କହିକି ସେ ବହୁତ କାନ୍ଦୁଥିଲା କି ହଜବେଣ୍ଡ ଥିଲାବେଳେ ଯାହା ଯେମିତି, କିନ୍ତୁ ହଜବେଣ୍ଡ ଗଲା ପରେ ବହୁତ କଥା କହୁଛନ୍ତି କି ତୋ ବାପାକୁ କହିଲୁନି କ'ଣ ପାଇଁ ଗୋଟେ ଚାକରାଣୀ ପଠେଇଥାନ୍ତା, ସିଏ କରିଥାନ୍ତା, ତୁ କ'ଣ ପାଇଁ ଶୋଉଛୁ, ଶୋଉଛୁ ବୋଲି ଝଗଡ଼ା ହେଉଛି, କାମ କ'ଣ ପାଇଁ କରିପାରୁନୁ, ଏତେ ସାଂଘାତିକ କ'ଣ ପାଇଁ ହେଇଯାଉଛି? ଏଭଳି ଯେଉଁ ଅଶିକ୍ଷିତ ଅମାନସିକ କୋଶ୍ଚିନ୍ କେହି କରନ୍ତିନି କି ଏତେ ସାଂଘାତିକ କ'ଣ ପାଇଁ ହେଇଯାଉଛୁ। କାରଣ ସେଇ ସିଚୁଏସନ୍ ଦେଇ ଆପଣ ବି ଗତି କରିଛନ୍ତି, ଆପଣ ବି ଜାଣିଛନ୍ତି ଏଇ 15 ଦିନ ପୂର୍ବରୁ କେମିତି ଲାଗେ, କେମିତି କଷ୍ଟ ହୁଏ, ଏଇଟା ଆପଣ ଅନୁଭବ କରିଛନ୍ତି। ତାପରେ ବି ଏଭଳି ଗୋଟେ ଅଶିକ୍ଷିତ କୋଶ୍ଚିନ୍ କେହି କରିବେନି। ସବୁ ପରେ ବି ସିଏ ତା ଫ୍ୟାମିଲି ସହିତ ଏ କଥା ସେୟାର କରିପାରୁନି, ସେଇଟା ଭାବି ବହୁତ ମନ ଦୁଃଖ କରୁଥିଲା। କାରଣ ନିଜ ଚଏସ୍ରେ ଯେହେତୁ ସେ ମ୍ୟାରେଜ୍ କରିଛି, କାହାକୁ ଦୋଷ ଦେଇପାରିବନି, କାହାକୁ କହିପାରିବନି। ତ ସେଇଟା ଭାବିକିରି ବହୁତ କାନ୍ଦୁଥିଲା, ବହୁତ ମନ ଦୁଃଖ କରୁଥିଲା କି ଲଭ୍ ମ୍ୟାରେଜ୍ କଲି ବୋଲି ଆଜି ମୁଁ ମୋ ଫ୍ୟାମିଲି ସହିତ ମୋ ପ୍ରୋବ୍ଲେମ୍ ସେୟାର କରିପାରୁନି। ମୁଁ କଷ୍ଟରେ ଅଛି, କିନ୍ତୁ ମୋ ଘର ଲୋକ ବୁଝିପାରୁନାହାନ୍ତି କି ମୁଁ କଷ୍ଟରେ ଅଛି ବୋଲି। ବୋଧେ ଲଭ୍ ମ୍ୟାରେଜ୍ କରିଛି, ଏଇଟା ହିଁ ପ୍ରୋବ୍ଲେମ୍ କି ଶାଶୁଙ୍କୁ ସେ ପସନ୍ଦ ନୁହଁ। ଶାଶୁଙ୍କୁ ନୁହଁ, କେବଳ ହଜବେଣ୍ଡକୁ ଛାଡ଼ିଲେ ଶ୍ୱଶୁର ଘର ଲୋକଙ୍କର କାହାକୁ ସେ ପସନ୍ଦ ନୁହଁ। ଏହାର କାରଣ ହେଉଛି କି ସେ ଲଭ୍ ମ୍ୟାରେଜ୍ କରିଛି। କେବଳ ପୁଅର ଖୁସି ପାଇଁ, ପୁଅର ଜିଦ୍ ପାଇଁ ସେମାନେ ରାଜି ହେଇଛନ୍ତି, ଅଲଗା କିଛି ନୁହଁ। କାରଣ ଯେଉଁ ଯେତିକି ପରିମାଣରେ ସେମାନେ ଚାହୁଁଥିଲେ କି ମୋ ପୁଅ ମ୍ୟାରେଜ୍ କଲେ ମୁଁ ଏଇଟା ଆଣିବି, ସେଇଟା ଆଣିବି, ଏତିକି ଟଙ୍କା ଡିମାଣ୍ଡ ଆଣିବି, ସେତିକି ତାଙ୍କ ଘର ଲୋକ ଦେବାକୁ ସକ୍ଷମ ନଥିଲେ, ଦେଇନାହାନ୍ତି। ମେନ୍ ପ୍ରୋବ୍ଲେମ୍ ହେଉଛି ସେଇଠି। ଗୋଟେ ଝିଅକୁ ଏଭଳି ଅବସ୍ଥାରେ ବେଇଜ୍ଜତ କରିବା, ତାକୁ ଗାଳି କରିବା, ତାକୁ କନ୍ଦେଇବା କେତେ ଦୂର ଠିକ୍? ତା ଉପରେ ନୁହଁ, ତା ପିଲା ଉପରେ ୟାର ବ୍ୟାଡ଼୍ ଇଫେକ୍ଟ ବି ପଡ଼ୁଛି। ଏଭଳି ଭାବରେ ବେଇଜ୍ଜତ କରିଛନ୍ତି କି ସେ କାନ୍ଦିକିରି ଶୋଇଛି, ଖାଇନି।
ତଥାପି ତାକୁ କେହି ଡାକୁନାହାନ୍ତି କି ନାଇଁ ଉଠ, ଖା, ତୁ ନ ଖାଇଲେ ଆଜି ପିଲାଟି ଦେହ ଖରାପ ହେବ, ଆଜି ଭଲ ମନ୍ଦ ହେଇଯିବ। ଆଉ ମାତ୍ର କେତୋଟି ଦିନର କଥା, କିନ୍ତୁ ସେ କଥା କାହାର ଚିନ୍ତା ନାହିଁ। କିନ୍ତୁ କ'ଣ ପାଇଁ ଘର କାମ କଲାନି ସେଇଟା ସମସ୍ତଙ୍କର ଚିନ୍ତା। କିନ୍ତୁ ଯିଏ ଆସୁଛି ସିଏ ତ ଆପଣଙ୍କ ରକ୍ତର ନା, ତା କଥା କ'ଣ ପାଇଁ ଚିନ୍ତା କରାଯାଉନି? ଝିଅଟି ସିନା ପରର ପର ଝିଅ ବୋଲି ଆପଣ କହିଦେଉଛନ୍ତି କି ତୁ କାହିଁକି କରିବୁନି, ନିଜ ଝିଅ ହେଇଥିଲେ କହିଥାନ୍ତେ? ତା ପେଟରେ ଯେଉଁ ଛୁଆଟି ବଢ଼ୁଛି ସିଏ ତ ଆପଣଙ୍କର ନା, ଆପଣଙ୍କ ରକ୍ତର। ତ ଏତେ ସ୍ୱାର୍ଥପର, ଏତେ ଅମାନସିକତା ମଣିଷ କେମିତି ହେଇପାରୁଛନ୍ତି? ଜଣେ ଝିଅଟେ ଗୋଟେ 9 ମାସର ଛୁଆକୁ ପେଟରେ ପୂରେଇକିରି ଉପାସରେ ଶୋଇଛି, କାନ୍ଦୁଛି, କେହି ଡାକିବାକୁ ନାହାନ୍ତି। ହଜବେଣ୍ଡ କେତେବେଳେ ଆସିବେ, ଡାକିବେ କି ଖୁଆଇବେ କି ବୁଝେଇବେ, ଯାହା ବି କରିବେ, କିନ୍ତୁ ଫ୍ୟାମିଲି ମେମ୍ବରଙ୍କର ସେଥିରେ କୌଣସି ଦାୟିତ୍ୱ ନାହିଁ କି ନାଇଁ ଜଣେ ଖାଇନି, ଆମେ ତାକୁ ବେଇଜ୍ଜତ କରିଛୁ, ଆମେ ତାକୁ ଗାଳି କରିଛୁ, ଆମେ ତାକୁ ବୁଝାଉ। ଭାବ ଜୀବନଟା କେତେ କଷ୍ଟଦାୟକ। ଜଣେ ଲଭ୍ ମ୍ୟାରେଜ୍ କରିଛି ତା ମାନେ ନୁହେଁ ସେ ଏତେ ବଡ଼ ଭୁଲ କରିଦେଇଛି, ଏତେ ବଡ଼ ଭୁଲ କରିଛି କି ସେ ଏଭଳି ପରିସ୍ଥିତିରେ, ଏଭଳି ଅବସ୍ଥାରେ ଏକୁଟିଆ ବସି କାନ୍ଦିବ। ଲଭ୍ ମ୍ୟାରେଜ୍ କରିବାଟା ଭୁଲ ନୁହଁ, କିନ୍ତୁ ବେଳେବେଳେ ଭୁଲ ବୋଲି ପ୍ରମାଣିତ ହୋଇଯାଏ। ଯଦି ଆଜି ଘର ଲୋକ ବାହାଘରଟି ଠିକ୍ କରିଥାନ୍ତେ, ସିଏ କହିବା କଥା କି ମୁଁ ମୋ ଘର ଲୋକଙ୍କୁ କହିପାରିଥାନ୍ତି ମନ ଖୋଲିକିରି କି ନାଇଁ ମୋର ଏଇ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯେହେତୁ ମୁଁ ଲଭ୍ ମ୍ୟାରେଜ୍ କରିଛି, ଫ୍ୟାମିଲି ମୋତେ ଦାୟୀ କରୁଛି କି ନାଇଁ ତୁ ତୋ ଇଚ୍ଛାରେ ବାହା ହେଇଛୁ, ତୋ କଥା ତୁ ବୁଝ। ଏଇଟା ବି ଭୁଲ। ବାପା ମାଆଙ୍କର ବି ବୁଝିବା ଦରକାର, ଯଦି ପିଲାମାନେ ଭୁଲ କରିଛନ୍ତି ତାଙ୍କ ଭୁଲକୁ ସୁଧାରିବା ବି ଆମ ଦାୟିତ୍ୱ। ଆଟଲିଷ୍ଟ ଏଇ ଟାଇମ୍ରେ ତାକୁ ସପୋର୍ଟ ଦରକାର, ସପୋର୍ଟ କରନ୍ତୁ। ମୁଁ ଅନୁରୋଧ କରୁଛି, ସପୋର୍ଟ କରନ୍ତୁ। ଲଭ୍ ମ୍ୟାରେଜ୍ କେସ୍ରେ ଏଇଟା ହିଁ ହେଉଛି, ଯଦି ପୁଅ ବୋହୂକୁ ନେଇକି ଖୁସି କିନ୍ତୁ ଫ୍ୟାମିଲି ମେମ୍ବର ଖୁସି ହେଇପାରୁନାହାନ୍ତି। ସେମାନେ ବୁଝିବା ଦରକାର, ଆମ ପୁଅ ଯଦି ଆମ ବୋହୂ ସହିତ ଖୁସି ଅଛି ତ ଆମର ଆଉ କ'ଣ ଦରକାର? କିଛି ଦରକାର ନାହିଁ। ପିଲାଙ୍କ ଖୁସିରେ ସବୁବେଳେ ବାପା ମାଆ ଖୁସି ହୁଅନ୍ତି। କିନ୍ତୁ ବହୁତ ଜାଗାରେ ତା'ର ଓଲଟା ଦେଖିବାକୁ ମିଳିଛି। ତାଙ୍କ କହିବା କଥା, ଆମେ ଅଲଗା ଜାଗାରେ ମ୍ୟାରେଜ୍ କରିଥିଲେ, ଆମ ଇଚ୍ଛାରେ ମ୍ୟାରେଜ୍ କରିଥିଲେ ଆମେ ବହୁତ ସାରା ଯୌତୁକ ପାଇଥାନ୍ତୁ, ଭଲ ମନ୍ଦ ଜିନିଷ ପାଇଥାନ୍ତୁ। ଏଇଟା ସମ୍ପୂର୍ଣ୍ଣ ଭୁଲ। ପୁଅକୁ ସେତିକି ଯୋଗ୍ୟ ବନାନ୍ତୁ କି ସେ ନିଜେ ରୋଜଗାର କରିପାରିବ, ନିଜେ କରିପାରିବ। ବୋହୂ ଆଣିଲେ ଯେ ଘର ପୁରିଯିବ ଏଇଟା କୌଣସି ଗ୍ୟାରେଣ୍ଟି ନାହିଁ। ବୋହୂ ଯେତେ ଆଣିଲେ କେବେ ଘର ପୁରିନି କି ପୁରିବନି। ପୁଅ ସେତିକି ସକ୍ଷମ ହେବା ଦରକାର, ପୁଅ ନିଜେ କରିପାରୁଥିବା ଦରକାର। କିନ୍ତୁ ସେଇଟା କେହି ବୁଝନ୍ତିନି। ତ କହିକିରି ବହୁତ କାନ୍ଦୁଥିଲା କି ଲଭ୍ ମ୍ୟାରେଜ୍ କରିଛି ବୋଲି ନା ଫ୍ୟାମିଲିକୁ ମୁଁ କହିପାରୁଛି ନା ସହିପାରୁଛି, କେବଳ କାନ୍ଦିବା ଛଡ଼ା ଆଉ କିଛି ନାହିଁ। ବହୁତ ବୁଝେଇବାକୁ ଚେଷ୍ଟା କଲି କି ଏଇ ଟାଇମ୍ରେ କାନ୍ଦିବାଟା ବି ଠିକ୍ କଥା ନୁହଁ। ଯିଏ ଯାହା କୁହନ୍ତୁ, କିନ୍ତୁ ନିଜ ଛୁଆ ପାଇଁ ବଞ୍ଚିବାକୁ ହେବ। ତ ଏଇଟା ଭାବିକିରି ବହୁତ ଦୁଃଖ ଲାଗିଲା କି ଆଜିର ଶିକ୍ଷିତ ସମାଜରେ ବି ଏଭଳି ଅଶିକ୍ଷିତ ଅମାନସିକ ଲୋକ ଅଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଟା।